Hello students, welcome to White Board AD. ମୁଁ ନୀଳମାଧବ। ତ ଆଜି ଆମେ କ'ଣ କରିବା? 10th କ୍ଲାସ୍ର ଇଂଲିଶ ବୁକ୍ର ପ୍ରଥମ ଚାପ୍ଟର ଷ୍ଟାର୍ଟ କରିବା। ଦେଖ, ଏଜ୍ ଏ ଓଡ଼ିଆ ମିଡ଼ିୟମ୍ ହିସାବରେ ମୁଁ ପ୍ରାୟ ଏଇଟା ଫିଲ୍ ବି କରିଛି ନିଜେ ମଧ୍ୟ ଯେ ଆମକୁ କ'ଣ ହେଇଥାଏ ନା, ଓଡ଼ିଆ ପିଲାମାନେ ଆମେ କ'ଣ ଭାବିଥାନ୍ତେ ଯେ ଇଂଲିଶ ଗୋଟିଏ ସବଜେକ୍ଟ ଯେଉଁଟାକି ଡିଫିକଲ୍ଟ ସବଜେକ୍ଟ। ଆକ୍ଚୁଆଲି କ'ଣ ଡିଫିକଲ୍ଟ? ଆକ୍ଚୁଆଲି ଡିଫିକଲ୍ଟ ନୁହଁ। ଆମେ ତାକୁ କ'ଣ କରୁଛେ ନା, ଛୋଟବେଳୁ ହିଁ ତାକୁ ଡିଫିକଲ୍ଟ ବନେଇ ଦେଇଛନ୍ତି ନା। ତ ଆଜିଠୁ କ'ଣ କରିବା ନା, ଆମେ ତ 10th କ୍ଲାସ୍ରେ ଅଛନ୍ତି, ତ 10thରେ ବି ଇଂଲିଶ ଡିଫିକଲ୍ଟ ଭାବିଲେ କେମିତି ହେବ? ଏକ୍ଜାମ୍ ତ ଦେବାକୁ ପଡ଼ିବ ନା। ତ ସେଥିପାଇଁ ଆମେ କ'ଣ କରିବା ନା, ଇଂଲିଶକୁ ଇଜି ବନେଇଦେବା। କେମିତି ବନା ନା, ଇଂଲିଶକୁ ଇଜି ବନେଇବାକୁ ହେଲେ ଆମକୁ ବେଷ୍ଟ ଉପାୟ ହେଉଛି ନା, ଇଂଲିଶ ବୁକ୍ରେ ଆମର ଯେତିକି ୱାର୍ଡ଼ ବ୍ୟବହାର ହେଇଛି, ପ୍ରତି ଚାପ୍ଟର ଆମକୁ ପଢ଼ିବା ପୂର୍ବରୁ ସେ ଚାପ୍ଟରରେ ଯେତିକି ୱାର୍ଡ଼ ବ୍ୟବହାର ହେଇଛି, ସେ ୱାର୍ଡ଼କୁ ଆମକୁ ଜାଣିବାର ଅଛି, ବୁଝିଲା? ତ ସେ ୱାର୍ଡ଼କୁ ଯଦି ଆମେ ଜାଣିଦେଲେ, ତ ମୋ ହିସାବରେ ସେ ପାଠ ସବୁଠୁ ଇଜି ପାଠ ହେଇଯିବ। ପାଠଟାକୁ ଆମେ ଭଲସେ ବୁଝିପାରିବା, ହେତୁକୁ ରଖିପାରିବା। ତାପରେ ଆଉ ଗୋଟେ କ'ଣ ରିଜନ୍ ଅଛି ନା, ଆମେ ଯଦିଓ ଗୋଟେ ୱାର୍ଡ଼କୁ ଫାଷ୍ଟ ଚାପ୍ଟରରେ ପଢ଼ିଦେଲେ, ତ ସେଇ ୱାର୍ଡ଼ ହିଁ ଆମର ସେକେଣ୍ଡ ଚାପ୍ଟରରେ ମଧ୍ୟ ଆସିବ। ତେଣୁ ଆମକୁ ଆଉ କ'ଣ କରିବାକୁ ପଡ଼ିବ ନାହିଁ ନା, ସେକେଣ୍ଡ ଚାପ୍ଟରରେ ସେ ୱାର୍ଡ଼ଟାକୁ ହେତୁ ରଖିବାକୁ ପଡ଼ିବ ନାହିଁ, ବୁଝିଲା? ତେଣୁ ସବୁଠୁ ବେଷ୍ଟ ଉପାୟ ହେଉଛି ଯେ ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରତି ଚାପ୍ଟରରେ, ଯେଉଁ ଚାପ୍ଟରରେ ଯେଉଁ ୱାର୍ଡ଼ ଆସିଲା, ମନେକର ଏ ପ୍ରଥମ ଚାପ୍ଟରରେ 5ଟା କି 10ଟା ୱାର୍ଡ଼, ଡିଫିକଲ୍ଟ ୱାର୍ଡ଼ ଆସିଲା, ତ ସେ ୱାର୍ଡ଼କୁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ହେତୁ ରଖିବାକୁ ପଡ଼ିବ। ଯାହାଫଳରେ ଆମେ କ'ଣ କରିବା, ସେ ୱାର୍ଡ଼ଟା ଆମର ଇଂଲିଶ ବୁକ୍ରେ ଯେତେ ଥର ବି ଆସିବ, ଯେଉଁଠି ବି ଆସିବ, ଆମକୁ ଆଉ କୌଣସି ଡିଫିକଲ୍ଟ ହେବନି। ଆଉ ଯଦିଓ ଆମେ ୱାର୍ଡ଼ ଜାଣିଦେଲେ, ତ ମୋ ହିସାବରେ ଇଂଲିଶ ସବୁଠାରୁ ଇଜି ପାଠ ହେଇଯିବ, ବୁଝିଲା? ଆଉ ସବୁଠାରୁ ସ୍କୋରିଂ ସବଜେକ୍ଟ ମଧ୍ୟ ଇଂଲିଶ ହିଁ ହେଇଥାଏ। ଦେଖ, ତ ଆଜି ଆମେ କ'ଣ କରିବା ନା, ପ୍ରଥମ ଚାପ୍ଟରର ୱାର୍ଡ଼ ଯାକେ ଜାଣିବା। ଦେନ୍ ସେକେଣ୍ଡରେ ଯେଉଁ ଭିଡ଼ିଓ କରିବା, ଆମେ ସେଠି କ'ଣ କରିବା, ସେ ପାଠକୁ ଭଲସେ ବୁଝିବା, ଦେନ୍ ଗ୍ରାମାର ବି ଷ୍ଟାର୍ଟ କରିବା। ଓକେ, ତ କ୍ଲାସ୍ ଷ୍ଟାର୍ଟ କରିବା, ଚାଲ। ଦେଖ, ଫାଷ୍ଟ ଆମର ଯେଉଁ ଚାପ୍ଟର ଗୋଟେ ପୋଏମ୍ ଅଛି, ଯେଉଁଟାକି All Things Bright and Beautiful। ଏହାର କବି କିଏ ନା ସି.ଏଫ୍. ଆଲେକ୍ଜାଣ୍ଡର। ଦେଖ, ଆମେ ଏ କବି କ'ଣ ଲେଖିଛନ୍ତି, କାହା ବିଷୟରେ ଲେଖିଛନ୍ତି, ସେଟା ଆମକୁ ଜାଣିବାର ନାହିଁ ଏବେ। ଆମେ ଏ ବିଷୟରେ କେତେବେଳେ ଜାଣିବା ନା, ଯେତେବେଳେ ଏ ସବଜେକ୍ଟଟାକୁ ପଢ଼ିବା, ବୁଝିଲା? ତ ଆଜି ଆମେ କ'ଣ କରିବା ନା, ପ୍ରଥମେ ଏହାର ୱାର୍ଡ଼ ଯାକେ ଜାଣିଦେବା, ବୁଝିଲା ନା? ଏ ଚାପ୍ଟରରେ କ'ଣ କ'ଣ ୱାର୍ଡ଼ ବ୍ୟବହାର ହେଇଛି, ସେଇଟାକୁ ଆମେ ପ୍ରଥମେ ଜାଣିଦେବା। ଚାଲ ଦେଖ, ପ୍ରଥମେ ୱାର୍ଡ଼ ଯେଉଁ ବ୍ୟବହାର ହେଇଛି କ'ଣ ନା ଥିଙ୍ଗସ୍, THINGS। ତ ଥିଙ୍ଗସର ଅର୍ଥ ହେଉଛି କ'ଣ ନା ଜିନିଷ। ଦେନ୍ ସେକେଣ୍ଡରେ ବ୍ରାଇଟ୍, ଉଜ୍ଜଳ। ବ୍ରାଇଟ୍ର ଅର୍ଥ କ'ଣ ନା ଉଜ୍ଜଳ। କ୍ରିଏଚର, ପ୍ରାଣୀ ଜଗତ, ବୁଝିଲା? ସିମିଲାରଲି ୱାଇଜ୍, ଜ୍ଞାନୀ, ୱାଣ୍ଡରଫୁଲ୍, ବିସ୍ମୟ, ଗ୍ରେଟ୍, ବିଶାଳ, ଲର୍ଡ଼, ଭଗବାନ। ଦେଖ, ଏଠି ଆସିଲା ଆମର make V1, made V2। ଏମିତି କ'ଣ ଲେଖା ହେଇଛି ନା, ଆମର ଆକ୍ଚୁଆଲି ଯେଉଁ ଏ ଚାପ୍ଟରରେ ମେଡ୍ ବ୍ୟବହାର ହେଇଛି, କିନ୍ତୁ ମେଡ୍ ଏଟା କେଉଁଠୁ ଆସିଛି ନା ମେକ୍ର ସେକେଣ୍ଡ ଫର୍ମ। ଆମର ଯେଉଁ ଭର୍ବ ଯାକ କ'ଣ, ଭର୍ବ ଆମର କେତେ ପ୍ରକାରର? ପାଞ୍ଚ ପ୍ରକାରର ନା? V1, V2, then V3। ହଁ, ତାପରେ ଭିର ING form, ଦେନ୍ ଭିର ଏସ୍ ଫର୍ମ ଅଛି ନା? ଏସବୁ ସବୁ ଆମେ ଗ୍ରାମାରରେ ପଢ଼ିବା, ହେଲା? କିନ୍ତୁ ଯେଉଁ ଏଠୁ ଯେଉଁ ଆସିଲା ମେକ୍ V1, ଦେନ୍ ତାର ମେଡ୍ ହେଉଛି ତାର V2 form, ହେଲା? ଯାହାର ଅର୍ଥ କି ତିଆରି କରିବା। ସିମିଲାରଲି ଆସିଲା ଆମର ଇଚ୍, ପ୍ରତ୍ୟେକ, ଗ୍ଲୋଇଂ, ଝିଲମିଲ, ଦେନ୍ ସ୍ମଲ୍, ଟିନି। ଆଉ ଯେଉଁ ଆମର କ'ଣ ଟିନ୍ ବା ଟାଇନି ପଢ଼ିବା ସତ୍ୟ ବା ଟିନି ପଢ଼ିକି ହେଲା, ତାର ଅର୍ଥ କ'ଣ ନା ଛୋଟ। କ'ଣ? ଛୋଟ। ସେକେଣ୍ଡ ସ୍ଲାଇଡ୍ ଦେଖ, ଏଠି ଆମର କ'ଣ ହେଇଛି ନା ଗୋଟେ ବ୍ୟବହାର ହେଇଛି ୱିଙ୍ଗସ୍, ଯେଉଁଟାକି ଡେଣା, ପକ୍ଷୀର ଡେଣା, ସନସେଟ୍, ସୂର୍ଯ୍ୟାସ୍ତ, ପ୍ଲିଜାଣ୍ଟ, ହାପି ବା ଖୁସି ବି ବୋଲୁଛନ୍ତି। ଓକେ, ରାଇପ୍, ପାଚିଲା ଫଳ, ଗ୍ରୀନ୍ ଉଡ୍, ସବୁଜ ଜଙ୍ଗଲ, ମିଡୋ, ସବୁଜ ଘାସ ପଡ଼ିଆ, ରସେସ୍, ଜଳଜ ଉଦ୍ଭିଦ। ଦେଖ, ରସେସ୍ ତମେ ଜେନେରାଲି ଜାଣିଛ, ଆମର ଗାଁରେ ଦେଖିବ ଯେଉଁଠି ନଳକୂପ, ଗାଁ ହଉ କିମ୍ବା ସହରରେ ବି ଜେନେରାଲି କ'ଣ ହେଇଥାଏ, ଯେଉଁଠି ନଳକୂପ ଗୁଡ଼ାକ ଥାଏ କିମ୍ବା ପୋଖରୀ ଅଞ୍ଚଳ, ସେ ଏରିଆରେ ସବୁ କ'ଣ ହେଇଥାଏ, କେତେ ଜାଗା ଅଛି ଯେଉଁଟାକି ପାଣି ସବୁବେଳେ ଜମା ହେଇକି ଥାଏ ଏବଂ ପାଣି ଜମା ହେବା ଦ୍ୱାରା ସେଠି କ'ଣ ହେଇଛି ନା ଅନାବୁଦା ସେଠି ଘାସ ସବୁ ଉଠିଯାଏ। ସେ ଯେଉଁ ଘାସ ଗୁଡ଼ାକୁ ନା ଆମେ କ'ଣ କହୁଛେ ନା ରସେସ୍ ବୋଲି କୁହାଯାଏ, ହେଲା, ଜଳଜ ଉଦ୍ଭିଦ। ସେଭଳି ଆସିଲା ଗେଥର। ଗେଥର ମତଲବ ବା ଗେଦର ପଢ଼ ଏଟାକୁ କ'ଣ କୁହାଯାଏ ନା ଏକାଠି କରିବା, ବୁଝିଲା? ଗେଦର ମାନେ କ'ଣ ନା ଏକାଠି କରିବା। ଅଲମାଇଟ୍, ଅଲମାଇଟ୍ ମାନେ କ'ଣ? ସର୍ବଶକ୍ତିମାନ। ଆମେ ଯେଉଁ ସର୍ବଶକ୍ତିମାନ ନା ଭଗବାନଙ୍କୁ ବି ବୁଝେଇବ ଅଲମାଇଟ୍ ମଧ୍ୟ, ବୁଝିଲା? ଏତିକି ଏ ଦୁଇଟା ସ୍ଲାଇଡ୍ ସିମ୍ପଲି ମନେ ରଖିପାରିବ। ଓକେ, ଦେନ୍ ଆମର କ'ଣ ହେବ ନା ସେ ଯେଉଁ ଚାପ୍ଟର ପଢ଼ିଲା ପରେ ଏ ଚାରିଟା ୱାର୍ଡ଼ ବ୍ୟବହାର ହେଇଛି। ଦେଖ, ଆମର ଯେଉଁ ଇଂଲିଶର ପରୀକ୍ଷାରେ କ'ଣ ହେଉଛି ନା ଗୋଟେ ଯେଉଁ ଗ୍ରାମାର ସବଜେକ୍ଟରେ ଆସୁଛି ନା, ଯେଉଁ ଗ୍ରାମାର ଟାଇପ୍ର ଯେଉଁ ଏକ୍ଜାମରେ ଆସୁଛି, ସେ ଭିତରେ କେତେଟା ଏ ଟାଇପ୍ର ଗ୍ଲୋସରୀ ପଚାରି ଦେଉଛି, ବୁଝିଲେ? ତ ଗ୍ଲୋସରୀ କ'ଣ ନା ତାର ଗୋଟେ ୱାର୍ଡ଼ ଦେଇଥିବ, ସେ ୱାର୍ଡ଼ର ମିନିଂ ଦେଇଥିବ, ତାକୁ ଆମେ ଆନ୍ସର୍ ଦେବାକୁ ପଡ଼ିବ। ତ ସେଇ ହିସାବରେ ହେଲେ ଗ୍ଲୋସରୀ ପାଇଁ ଆମକୁ ବାହାର ଜିନିଷ ପଢ଼ିବା ଦରକାର ନାହିଁ। ସେ ବହିରେ ହିଁ ଯେଉଁ ଲାଷ୍ଟ ଯେତିକି ଦେଇଛି ଗ୍ଲୋସରୀ, ସେତିକି ହିଁ ହେତୁ ରଖିଦେଲେ ଆମର ପରୀକ୍ଷାରେ ପଳେଇ ଆସିବ, ବୁଝିଲା? ଦେଖ କ'ଣ କ'ଣ ଦେଇଛି ନା ଗୋଟେ ଗ୍ଲୋଇଂ ଦେଇଛି, ତାର ଅର୍ଥ ହେଉଛି ବ୍ରାଇଟ୍। ଦେନ୍ ଆଉ ଗୋଟେ ଦେଇଛି purple headed, the rays of the setting sun make the mountain top appear purple, okay, ବା ବ୍ଲୁଇସ୍ ରେଡ୍ ବି ବୋଲୁଥିବ। ଏର ଅର୍ଥ କ'ଣ ନା ପର୍ପଲ୍ ହେଡେଡ୍ ଅର୍ଥ ହେଉଛି ଆମ ଯେତେବେଳେ ଯେଉଁ ସନ୍ଟା ଅସ୍ତ ହେବାକୁ ଯାଉଛି, ସନ୍ ଅସ୍ତ ହେବା ସମୟରେ କ'ଣ ହେଉଛି ନା ସନ୍ଙ୍କର ଯେଉଁ ସୂର୍ଯ୍ୟର ଯେଉଁ କିରଣଟା ଆସିକି ପାହାଡ଼ର ଆମର କ'ଣ ହେଉଛି ନା ଶିଖ ଦେଶରେ ପଡ଼ିଥାଏ। ସେ ପାହାଡ଼ର ଶିଖ ଦେଶରେ ପଡ଼ିବା ଦ୍ୱାରା ସେଇଟା କ'ଣ ହେଇଥାଏ ନା ପୁରା ଆମର ହଳଦିଆ କଲର୍ର ଗୋଟେ ବ୍ଲୁସ୍ ମତଲବ ରେଡ୍ ଟାଇପ୍ର ଗୋଟେ କଲର୍ ଆସିଥାଏ। ସେଇଟାକୁ କ'ଣ କୁହାଯାଏ ନା ପର୍ପଲ୍ ହେଡେଡ୍, ବୁଝିଲା? ବା ପର୍ପଲ୍ ଦେଖାଯାନା, ବ୍ଲୁଇସ୍ ରେଡ୍ କଲର୍ ଦେଖାଯାନା, ଓକେ, ସେଇଟା। ଦେନ୍ ଆସିଲା ମିଡୋ। ମିଡୋ ହେଲେ କ'ଣ ନା an open area of grassland, ବୁଝିଲା? ମେଡୋ ଅର୍ଥ କ'ଣ? An open area of grassland, okay, ମାନେ ସବୁଜ ଘାସ ପଡ଼ିଆ ଯେଉଁଟା ମୁଁ ଲେଖିଛି, ହେଲା। ଦେନ୍ ଆସିଲା ରସେସ୍। ରସେସ୍ କ'ଣ ନା variety of water side plants, some of which are used for making mat and baskets. ହଁ, ଆଗେ ଏବେ ତ ଜେନେରାଲି ଆମର ସେ ମ୍ୟାଟ୍ ବଗେରା ବନଉନାହାନ୍ତି ଆଉ ନା ନାହିଁ? ତମେ ଦେଖିବ ଆଗ ପ୍ରାୟ ସବୁ ମା ମାନେ କ'ଣ କରୁଥିଲେ ନା ପଟି ବନାଉଥିଲେ। ଯେଉଁ ମ୍ୟାଟ୍ ମାନେ ପଟି, ଯେଉଁ ଶୋଇବା ପାଇଁ ଆମେ ବ୍ୟବହାର କରୁଛନ୍ତି ନା, ସେ ଯେଉଁ ପଟି ଯାକ କ'ଣ କରୁଥିଲେ, ବ୍ୟବହାର କରୁଥିଲେ। ହେଲେ ସେ ଯେଉଁ ଆମର ଯେଉଁ ମେଟେରିଆଲ ଯେଉଁ ବ୍ୟବହାର ହେଉଥିଲା ପଟି ତିଆରି କରିବା ପାଇଁ, ସେ ମେଟେରିଆଲ ସାଧାରଣତଃ ଆମର ସେ ଅଞ୍ଚଳରେ ହେଇଥାଏ। କେଉଁଠି? ଯେଉଁ ପାଣି ଯେଉଁଟା କାଦୁଅ ଅଞ୍ଚଳ ହେଇଥିବ ସେଠି ହେଇଥାଏ। ତାପରେ ଆମେ ଯାଇକି ଆଣିକି ସେଇଟାକୁ କ'ଣ କରିଥାଉ, ମାନେ ଟିକେ ଶୁଖେଇକି ଓଦା ଓଦା ଥିବ ପଟି ବୁଣିଥାଉ ନା, ତ ସେଇଟା ହିଁ ରସେସ୍ କୁହାଯାଏ, ବୁଝିଲା? ତ thanks. Okay, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଦେନ୍ ସେକେଣ୍ଡରେ ଆମେ ଯେଉଁ ଭିଡ଼ିଓ ଆଣିବା, ଏ ପାଠଟାକୁ ପୁରା ପୁରା ଭଲସେ ବୁଝିବା, ହେଲା। ଦେନ୍ ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଗ୍ରାମାରର ମଧ୍ୟ ଚାପ୍ଟର ସରେଇଦେବା, ହେଲା। ଏମିତି କରିକରି ବୁକ୍ଟା ପୁରା ସରେ। ଆଉ ଆମ ତରଫରୁ ଯେତିକି ହେବ ମୁଁ ଟ୍ରାଏ କରିଛି, ଓକେ, ବେଷ୍ଟ କରିବା ପାଇଁ। ତ ଦେଖନ୍ତୁ ଏବଂ ୱାର୍ଡ଼ ସବୁ ଜାଗା ହେତୁ ରଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆମେ ଯେତେବେଳେ ସେ ପାଠଟା ପଢ଼ିବା ଆମକୁ ଆଉ ପ୍ରୋବ୍ଲେମ୍ ହେବନି। ସେ ପାଠ ବିଷୟରେ ଆମକୁ ଜାଣିବା ମାନେ ଆରାମସେ ଆମେ ବୁଝିପାରିବା, ବୁଝିଲା ନା? ତ thank you. ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।